ନମସ୍କାର ଦର୍ଶକ ବନ୍ଧୁ। ବନ୍ଧୁଗଣ, ଆଜି ଆପଣଙ୍କୁ ଏମିତି ଏକ ଦିବ୍ୟ ଚମତ୍କାରୀ ଗଛ ବିଷୟରେ କହିବି, ଯାହା ମାନବ ଜାତି ପାଇଁ ଈଶ୍ୱରଙ୍କ ବରଦାନ ଅଟେ। ଏହି ବୃକ୍ଷଲତାଟି ମାନବ ଜାତି ପାଇଁ କୌଣସି ସଞ୍ଜୀବନୀ ବୁଟିଠାରୁ କମ୍ ନୁହେଁ। ଆଜି ଯେଉଁ ଗଛ ବିଷୟରେ କହିବି, ଏହି ଗଛ ଅତ୍ୟନ୍ତ ଚମତ୍କାରୀ ଅଟେ। ଏହାର ପ୍ରୟୋଗ ମନୁଷ୍ୟ ଜାତି ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଆୟୁର୍ବେଦରେ ଏହି ଗଛର ଅନେକ ମହତ୍ତ୍ୱ ରହିଅଛି। ଏହି ଗଛର ତାନ୍ତ୍ରିକ, ଧାର୍ମିକ ଏବଂ ଆୟୁର୍ବେଦିକ ଲାଭ ବିଷୟରେ କହିବି। ଦର୍ଶକ ବନ୍ଧୁ, ଏହି ଗଛର ନାମ ହେଉଛି ଲାଜକୁଳୀ ଲତା। ଆପଣଙ୍କ ସ୍ଥାନରେ ଏହି ଗଛକୁ କେଉଁ ନାମରେ ଜାଣନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଆସନ୍ତୁ ଜାଣିବା ଏହି ଗଛର ଚମତ୍କାରୀ ପ୍ରୟୋଗ ବିଷୟରେ। ଦର୍ଶକ ବନ୍ଧୁ, ଅଧା ଅଧୁରା ଜ୍ଞାନ ହିତ ପରିବର୍ତ୍ତେ ଅହିତ କରିଥାଏ। ସବୁକିଛି ସଠିକ୍ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭକ୍ତି ଓ ଶ୍ରଦ୍ଧାର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଏହି ଗଛକୁ ଛୁଇଁଦେଲେ ତାହା ଝାଉଁଳି ଯାଏ। ଏହାକୁ ବାଡ଼ି ବଗିଚାରେ କିମ୍ବା ଖୋଲା ପଡ଼ିଆରେ ମଧ୍ୟ ଆପଣ ଦେଖିଥିବେ। ତେବେ ଆସନ୍ତୁ ପ୍ରଥମେ ଏ ଗଛର ଧାର୍ମିକ ପ୍ରୟୋଗ ବିଷୟରେ ଜାଣିବା। ଏହି ଗଛ ଘରେ ଲଗାଇବା ଦ୍ୱାରା ତନ୍ତ୍ର ବାଧା ଦୂର ହୋଇଥାଏ। ଏହି ଗଛ ତନ୍ତ୍ର ବାଧାକୁ ନିଜ ଆଡ଼କୁ ଆକର୍ଷିତ କରିନିଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘର ଉପରେ କାହାରି ବି ଖରାପ ନଜର ନ ଲାଗୁ, ତେବେ ଏହି ଗଛକୁ ଘରେ ଲଗାଇବା ଦ୍ୱାରା ସେ ସମସ୍ୟା ଦୂର ହୋଇଥାଏ। ଏହା ସମସ୍ତ ପ୍ରକାରର ଖରାପ ଶକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରି ଧୀରେ ଧୀରେ ଶୁଖିବାକୁ ଲାଗେ, କାରଣ ଏହା ଖରାପ ଶକ୍ତିଗୁଡ଼ିକୁ ନିଜ ଭିତରକୁ ଶୋଷି ନେଇ ନିଜେ ନଷ୍ଟ ହୋଇଯାଏ। ଏହାର ଦ୍ୱିତୀୟ ଧାର୍ମିକ ଫାଇଦା ହେଉଛି, ଏହା ବାସ୍ତୁ ଦୋଷକୁ ମଧ୍ୟ ଦୂର କରିଥାଏ ଏବଂ ଘରେ କାହାରି ବି କଣ୍ଠରୋଗ ସମ୍ବନ୍ଧୀୟ ସମସ୍ୟା ଥିଲେ ତାହାକୁ ଦୂର କରିଦିଏ। ଏହାର ଚେରକୁ ତାବିଜରେ ବାନ୍ଧି ପିନ୍ଧିବା ଦ୍ୱାରା ସମସ୍ତଙ୍କର କାଶ ସମସ୍ୟା ଦୂର ହୋଇଥାଏ। ଯଦି କାହାର ଲମ୍ବା ସମୟ ଧରି କାଶ ଭଳି ସମସ୍ୟା ଲାଗି ରହିଛି, ତ ଗୋଟେ କାମ ନିଶ୍ଚୟ କରିବେ। ଏହି ଲାଜକୁଳୀ ଲତାର ଚେରକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଆପଣ ରବିବାର ଦିନ ଧାରଣ କରନ୍ତୁ। ଆପଣଙ୍କୁ ଖୁବ୍ ଶୀଘ୍ର ଲାଭ ପ୍ରାପ୍ତି ହେବ। ଆପଣଙ୍କୁ କାଶ ଭଳି ସମସ୍ୟାରୁ ମୁକ୍ତି ମିଳିଯିବ। ଏହାପରେ ଏହି ଗଛ ଆତ୍ମସୁରକ୍ଷା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଯେମିତିକି ଯଦି ଆପଣଙ୍କ ଉପରେ କାହାର ଖରାପ ନଜର କିମ୍ବା ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ, ତେବେ ସେ ସମସ୍ୟାକୁ ଦୂର କରିବା ପାଇଁ ଆପଣ କ'ଣ କରିବେ ନା, ଗୋଟେ ନାଲି ରଙ୍ଗର ସୂତାକୁ ନେଇ ନିଜ ଚାରିପାଖରେ ସେ ସୂତାକୁ 7 ଥର ବୁଲାଇ ଆଣିବେ ଏବଂ ଏହି ଗଛର ଚେରରେ ଯାଇ ବାନ୍ଧିଦେବେ। ଦେଖିବେ, ଏତିକି କରିବା ପରେ ଆପଣଙ୍କ ଉପରେ ଲାଗିଥିବା ନଜର ଦୋଷକୁ ଏ ଗଛ ନିଜ ଆଡ଼କୁ ଶୋଷି ନେବ। ଦର୍ଶକ ବନ୍ଧୁ, ଗଛଲତାରେ ବହୁ ଅଲୌକିକ ଶକ୍ତି ରହିଥାଏ, ଦୈବୀ ଶକ୍ତି ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ କିଛି ଏମିତି ଗଛଲତା ବିଷୟରେ କୁହାଯାଇଛି, ଯାହାକୁ ଲଗାଇବା ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ। ବନସ୍ପତି ଶାସ୍ତ୍ରରେ ବି ଏମିତି କିଛି ଗଛଲତା ବିଷୟରେ କୁହାଯାଇଛି, ଯାହାକୁ ଘରେ ଲଗାଇବା ଦ୍ୱାରା ଧନ ଆକର୍ଷିତ ହୋଇଥାଏ। ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଟାଣି ହୋଇ ଆସିଥାନ୍ତି। ଅନେକ ଲୋକ ନିଜ ଘରେ ମନି ପ୍ଲାଣ୍ଟର ଗଛ ଲଗାଇଥାନ୍ତି। ଯଦି ଆପଣ ମନି ପ୍ଲାଣ୍ଟ ଗଛ ବଦଳରେ ଏହି ଲାଜକୁଳି ଲତାକୁ ଘରେ ଲଗାଇବେ, ତେବେ ସେହି ଦିନଠାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବା ଆରମ୍ଭ ହୋଇଯିବ। ଆପଣଙ୍କ ଗୃହକୁ ଟଙ୍କାର ଆଗମନ ହେବ। ଆପଣଙ୍କ ଓ ଆପଣଙ୍କ ପୁରା ପରିବାରର ଉନ୍ନତି ହେବ। ଏବେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ପ୍ରୟୋଗ ବିଷୟରେ। ଯଦି କାହାକୁ ବିଛା କାମୁଡ଼ିଥାଏ, ଏହାର ପତ୍ର ଓ ଚେରକୁ ପେଶି ଏହାର ଏକ ଲେପ ପ୍ରସ୍ତୁତ କରନ୍ତୁ ଏବଂ ସେହି ଲେପକୁ ନେଇ ଯେଉଁ ସ୍ଥାନରେ ବିଛା କାମୁଡ଼ିଛି ସେ ସ୍ଥାନରେ ଲଗାଇ ଦିଅନ୍ତୁ ଏବଂ ଗୋଟେ କପଡ଼ାରେ ସେ ସ୍ଥାନକୁ ବାନ୍ଧି ଦିଅନ୍ତୁ। 15ରୁ 20 ମିନିଟ୍ ଭିତରେ ଆପଣଙ୍କୁ ଆରାମ ମିଳିଯିବ। ଘା ଭଳି ସମସ୍ୟା ପାଇଁ ମଧ୍ୟ ଏହା ଲାଭଦାୟକ ହୋଇଥାଏ। କେବେ କେବେ ସୁଗର ପେସେଣ୍ଟମାନଙ୍କ ଶରୀରରେ ଘା ଭଳି ସମସ୍ୟା ଦେଖାଦିଏ ଏବଂ ତାହା ଜଲ୍ଦି ଠିକ୍ ହୋଇନଥାଏ, ତ ଏହାର ମଞ୍ଜିକୁ ପେଶି ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ନେଇ ଘା ଉପରେ ଲଗାନ୍ତୁ। ଦେଖିବେ, ସେ ଘା ଜଲ୍ଦି ଠିକ୍ ହୋଇଯିବ।
ବନ୍ଧୁଗଣ, ଏହାର ଚେରକୁ ପିନ୍ଧିବା ଦ୍ୱାରା ସମ୍ମୋହନ ଶକ୍ତିର ବିକାଶ ହୋଇଥାଏ। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏହାକୁ ପିନ୍ଧିବା ଦ୍ୱାରା ଆପଣଙ୍କ ଶରୀରରେ ଏକ ଉର୍ଜାର ସଞ୍ଚାର ହୋଇଥାଏ। ଆପଣଙ୍କୁ ଏମିତି ଲାଗେ କି କୌଣସି ଦୈବୀ ଶକ୍ତି ଆପଣଙ୍କ ବିକାଶର ମାର୍ଗକୁ ଖୋଲି ଦେଉଛନ୍ତି। ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଘରକୁ ଧନର ଆଗମନ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଲାଜକୁଳୀ ଲତା ବିଷୟରେ କିଛି ବିଶେଷ ଉପାୟ।